କରୁଛି। ପିଲାମାନେ, ଆଜି ଆମେ ଗଣିତ ପାଠ ଉପରେ, ପଣିକିଆ ଉପରେ ଗୋଟିଏ ମଜାଳିଆ ପଣିକିଆ ଶିଖିବା। ସମସ୍ତେ ପଣିକିଆ ମୁଖସ୍ଥ କରନ୍ତି, କିନ୍ତୁ ଆଜି ମୁଁ ଯେଉଁ ଏବେ ଶିକ୍ଷଣ ପଦ୍ଧତିଟା ବତେଇବାକୁ ଯାଉଛି, ସେଇ ଶିକ୍ଷାଦାନରେ ମୁଁ ଆମର 10ଟି ଆଙ୍ଗୁଳି ସାହାଯ୍ୟରେ ଆମେ ନଅକ ପଣିକିଆ କିପରି ମନେ ରଖିବା, ତାହାକୁ ଏବେ କରି ଦେଖାଇବି। ପିଲାମାନେ, ଧ୍ୟାନର ସହିତ ଦେଖନ୍ତୁ। ଆଜି ଏଇ ଶିକ୍ଷାଦାନରେ ମୁଁ ଦେଖାଇବାକୁ ଯାଉଛି, ଆମ ହାତରେ, ଦୁଇ ହାତରେ 5 5 10ଟି ଯେଉଁ ଆଙ୍ଗୁଳି ଅଛି, ଏଇ 10ଟି ଆଙ୍ଗୁଳି ସାହାଯ୍ୟରେ ନଅକ ପଣିକିଆ କେମିତି ମନେ ରଖିବା। ତାହେଲେ ଆରମ୍ଭ କରିବା। ଆରମ୍ଭ କରୁଛି। ପିଲାମାନେ, ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ମୋ ହାତରେ 5 5 10ଟା ଆଙ୍ଗୁଠି ଅଛି। ଦେଖିଲେ? ମୁଁ ବୁଲି ଯାଉଛି, ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10। କେତେଟା ଆଙ୍ଗୁଠି ହେଲା? 10ଟା ଆଙ୍ଗୁଠି। ଏଇ 10ଟି ଆଙ୍ଗୁଠି ମାଧ୍ୟମରେ ଆମେ ନଅକ ପଣିକିଆ କେମିତି ପ୍ରସ୍ତୁତ କରିବା? ପିଲାମାନେ, ଏଟା 10ଟି ଆଙ୍ଗୁଠି ଅଛି। 9 କେ 9। ଏଟା ମୁଁ ଏଇ ପଟରୁ ବନ୍ଦ କଲି, ଏଟା ଦଶ ଘର, 9 କେ 9। କଣ କେତେଟା ଆଙ୍ଗୁଠି? 1, 2, 3, 4, 5, 6, 7, 8, 9। 9 କେ 9 ହେଲା। ଦେଖ, 9 ଦୁନେ 18 ହେଲା କି? ଜାଣିପାରୁନାହାନ୍ତି? ଏଇଟା ହେଲା 5, ଏଟା ହେଲା 3, ଏକକ ଘର 8, ଏଠି 1 10, 1 10, ଏକରେ 8, 1, ଇଏ 8, କେତେ ହେଲା? 18। 9 ଦୁନେ 18। 9 ତିରି, ମୁଁ ବାମ ହାତର 3 ନମ୍ବର ଆଙ୍ଗୁଠିକୁ ବନ୍ଦ କରିଦଉଛି। 9 ତିରି 27, 2 10, ଏଇ ଯୋଉ ଦୁଇଟା ରହିଲା, 2 10, ଇଏ 5 2 7, କେତେ ହେଲା? 2 10 7, 27। 9 ଚଉ, 4 ନମ୍ବର ଆଙ୍ଗୁଠିକୁ ବନ୍ଦ କରିଦଉଛି, କେତେ ହେଲା? ଏଟା 3 10, 6 1, ପାଞ୍ଚଟା ଆଙ୍ଗୁଠି, ଏ ଗୋଟେ ଆଙ୍ଗୁଠି, 6 ହେଲା। କେତେ ହେଲା? 9 ତିରି, 9 ଚଉ 36। ଜାଣିପାରିଲ? ଏବେ ଦେଖ, 9 ପଞ୍ଚା, 5 ନମ୍ବର ଆଙ୍ଗୁଠି ବାଁ ହାତର ବନ୍ଦ କରିଦଉଛି। 9 ପଞ୍ଚା 45। ଏଟା ଦଶକ ଘର, 4, 1, 2, 3, 4। ଏଟା ଏକ ଘର, 1, 2, 3, 4, 5। କେତେ ହେଲା? 9 ପଞ୍ଚା 45। ବୁଝିପାରୁଛି? 900, ମୁଁ 6 ନମ୍ବର ଆଙ୍ଗୁଠି, ମାନେ ଡାହାଣ ହାତକୁ ପଳେଇ ଆସିଲା, 6 ନମ୍ବର ଆଙ୍ଗୁଠିକୁ ବନ୍ଦ କରିଦେଲି। 954। ଏଟା ବାମ ହାତଟା ଦଶକ, କେତେ ହେଲା? 5 10, 4 1, କେତେ ହେଲା? 954। ବୁଝିଯାଉଛି? ତାପରେ 9 ସତା, ମୁଁ 7 ନମ୍ବର ଆଙ୍ଗୁଠିଟା ଡାହାଣ ହାତରେ ବନ୍ଦ କରିଦେଲି, କେତେ ରହିଲା ନା ଏବେ ବାମ ହାତର ପାଞ୍ଚଟି, ଡାହାଣ ହାତର ଗୋଟିଏ, ଇଏ ହେଲା ଦଶକ ଅଙ୍କ, ଇଏ ହେଲା ଏକକ ଅଙ୍କ। କେତେ ହେଲା? 63। ବୁଝିପାରୁଛ? 9 ସତା 63। 9 ଅଷ୍ଟା, 8 ନମ୍ବର ଆଙ୍ଗୁଠିଟା ବନ୍ଦ କରିଦେଲି। 9 ଅଷ୍ଟା 72। ଇଏ 5 2, ଇଏ ହେଲା ଦଶକ, ଇଏ 2 ହେଲା ଏକକ। 7ରେ 2 72। 9 ନୂଆ 81। ଇଏ ଦଶକ ଘର, ଇଏ 5, ଇଏ 3, 8 ହେଲା। ଏଟା ଦଶକ ଘର, 8 10 1 1, କେତେ ହେଲା? 9 ନୂଆ 81। 9 ଦଶା, 9 ଦଶା, ଏଟା ବନ୍ଦ ମାନେ ଶୂନ, ଏଟା 9, 9 ଶୂନ, ବନ୍ଦ ମାନେ କିଛି ନାହିଁ, ଶୂନ। 9 ଦଶା 90। ବୁଝିପାରିଲ ପିଲାମାନେ? ମୋର ଆଙ୍ଗୁଠି ମାଧ୍ୟମରେ ମୁଁ ଆଜି ଶିକ୍ଷା ଦେଲି ନଅକ ପଣିକିଆକୁ ଗୋଟିଏ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଏଇଟା ଗୋଟେ ସୁନ୍ଦର ଗଣିତର ପଣିକିଆ ମନେ ରଖିବାର ଗୋଟିଏ ପଦ୍ଧତି। ନମସ୍କାର ପିଲାମାନେ, ଆଜି ପାଇଁ ଏତିକି।